ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଦଳରୁ ବାଦ୍ ପଡ଼ିଲେ ଦ୍ରୁତ ବୋଲର ଶାମି। ଦଳକୁ ଆସିଲେ ନୂଆ ଦ୍ରୁତ ବୋଲର। ଭାରତରେ ଅଷ୍ଟ୍ରେଲିଆ ଟିମ୍। ଆଉ ଦିନ କେଇଟା ପରେ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ। କିନ୍ତୁ ସିରିଜ ଆରମ୍ଭ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଜୋରଦାର ଝଟକା। ଦ୍ରୁତ ତଥା ଭାରତୀୟ ଟିମ୍ର ଅଭିଜ୍ଞ ବୋଲର ମହମ୍ମଦ ଶାମି ଟିମ୍ରୁ ବାଦ୍ ପଡ଼ିଛନ୍ତି। ଖବର ଅନୁଯାୟୀ, ଦ୍ରୁତ ବୋଲର ମହମ୍ମଦ ଶାମିଙ୍କ କରୋନା ପରୀକ୍ଷା ହୋଇଥିଲା। ଏଥିରେ ତାଙ୍କ ରିପୋର୍ଟ ପଜିଟିଭ ଆସିଛି, ଯେଉଁଥିଲାଗି ଆଗାମୀ 20 ତାରିଖରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ସିରିଜରୁ ବାଦ୍ ପଡ଼ିଛନ୍ତି। ଶାମିଙ୍କ ରିପୋର୍ଟ ପଜିଟିଭ ଆସିବା ଲାଗି ସେ ଟିମ୍ ସହିତ ମୋହାଲି ଗସ୍ତ କରିଥାନ୍ତି। ସେପଟେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ନିଜ ନାମକୁ ଗୋପନ ରଖି କହିଛନ୍ତି ଯେ ମହମ୍ମଦ ଶାମିଙ୍କ ଠାରେ କୋଭିଡ-19 ଭୂତାଣୁ ଚିହ୍ନଟ ହୋଇଛି, କିନ୍ତୁ ଏହା ସାମାନ୍ୟ ରହିଛି। କିଛିଦିନ ବିଶ୍ରାମ, ଚିକିତ୍ସା ପରେ ସେ ସୁସ୍ଥ ହୋଇଯିବେ, କିନ୍ତୁ ଏବେ ପାଇଁ ସେ ଟିମ୍ରୁ ବାଦ୍ ପଡ଼ିଛନ୍ତି। ଶାମିଙ୍କ ରିପୋର୍ଟ ନେଗେଟିଭ ଆସିବା ପରେ ହିଁ ଟିମ୍ ସହିତ ଯୋଗ ଦେଇପାରିବେ। ଟିମ୍ ଇଣ୍ଡିଆ ପାଇଁ ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ବୋଲି କହିଛନ୍ତି। ଆଶା କରୁଛୁ, ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜକୁ ଶାମି ପ୍ରତ୍ୟାବର୍ତ୍ତନ କରିପାରିବେ। ଅନ୍ୟପଟେ ମହମ୍ମଦ ଶାମିଙ୍କ ବଦଳରେ ଦ୍ରୁତ ବୋଲର ଉମେଶ ଯାଦବଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପାଇଁ ଟିମ୍ରେ ସାମିଲ କରାଯାଇଛି। 34 ବର୍ଷୀୟ ଉମେଶ ଯାଦବ ଆହତ ସମସ୍ୟା ଲାଗି ଏବେ ଏନ୍ସିଏରେ ଟ୍ରେନିଂ ନେଉଛନ୍ତି। ଉମେଶ ଯାଦବ ନିଜର ଶେଷ ଟି-20 ଅଷ୍ଟ୍ରେଲିଆ ବିପକ୍ଷରେ 2019ରେ ଖେଳିଥିଲେ। ପୁରା 2 ବର୍ଷ ପରେ ଟି-20 ଟିମ୍କୁ ଫେରୁଛନ୍ତି ଉମେଶ ଯାଦବ।